ହାତରେ ବ୍ୟାଗଟିଏ ଧରି ଏ ଘର ସେ ଘର ବୁଲି ଭିକ୍ଷା ମାଗୁଥିବା ଏହି ମହିଳା ଜଣକୁ ଦେଖନ୍ତୁ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗ୍ରାମର ଦୀପା ପ୍ରଧାନ। ନିଜ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଟଙ୍କାଟିଏ ପାଖରେ ନାହିଁ, ଯେଉଁଥିପାଇଁ ଘର ଘର ବୁଲି କାନ୍ଦି କାନ୍ଦି ମାଗୁଛନ୍ତି ଭିକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଘଡ଼ିଆମାଳ ଗ୍ରାମର ଅସହାୟ ଦୀପା ପ୍ରଧାନଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ମହିଳା ସମାଜସେବୀ ଶୁଭଶ୍ରୀ ମହାପାତ୍ର ଓ ଦୀପ୍ତିରଞ୍ଜନ ଶତପଥୀ। ସୂଚନା ଅନୁଯାୟୀ, ରାଜନଗର ବ୍ଲକର ଘଡ଼ିଆମାଳ ଗ୍ରାମର ରବୀନ୍ଦ୍ର ପ୍ରଧାନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏକମାତ୍ର ରୋଜଗାରିଆ ସ୍ୱାମୀକୁ ହରାଇ ସ୍ତ୍ରୀ ଦୀପା ଏବେ ଅସହାୟ। ସେପଟେ ଦୀପାଙ୍କର ଚାରି ଝିଅ ସହିତ ବିଧବା ଶାଶୁ ଓ ପିଲାମାନଙ୍କୁ ନେଇ ଚଳିବେ କେମିତି, ଖାଇବେ କ'ଣ, ବଞ୍ଚିବେ କେମିତି, ଏମିତି ଭାବୁଥିବା ବେଳେ ସବୁଠୁ ବଡ଼ ଚିନ୍ତା ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା।
ସ୍ୱାମୀ ତାର ହାର୍ଟ ଆଟାକରେ ମରିଗଲା ବିଲରେ। ଆଉ ପୁଅକୁ ଆସରା କରିଥିଲି, ପୁଅ ବି କ୍ୟାନ୍ସର ରୋଗରେ ମରିଗଲା। ତାର ଚାରୋଟି ଝିଅ ଆଉ ମୁଁ ବିଧବା ମାଟି, ତା ସ୍ତ୍ରୀ। ଆଉ ଖାଇବା ବିନା ଭୋକ ଉପାସରେ ପାଇମୁ କ'ଣ ଆଉ ଖାଇବୁ? ମାଗି ଯାଚିକି, ପୁଅ କ୍ୟାନ୍ସର ରୋଗ ପଡ଼ିଥିଲା, ମାଗି ଯାଚିକି ନେଇକି କଟକ ନେଇଥିଲି। ଆଉ ଯେତିକି ପଇସା ଯେତିକି ମାଗିଲା, କଟକ ଡାକ୍ତର ଫେରେଇଦେଲା, କହିଲା ପଇସା ନହେଲେ ଆମେ ଜଳି
ସ୍ୱାମୀଙ୍କର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ପରିବାର ପାଖରେ ସମ୍ବଳ ନାହିଁ। ଯାହା ଥିଲା ସେସବୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଇଥିଲେ ଦୀପା। ଏମିତିକି ସ୍ୱାମୀଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା କରିବା ପାଇଁ ଗାଁ ଗାଁରେ ବୁଲି ଦୀପା ସାହାଯ୍ୟ ମାଗିବା କଥା ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ କିପରି ଘର ଘର ବୁଲି କାନ୍ଦି କାନ୍ଦି ସାହାଯ୍ୟର ଭିକ୍ଷା ମାଗୁଛନ୍ତି ଦୀପା। ଏଭଳି ଦୁଃଖ ଦେଖି ସାହାଯ୍ୟ କରୁଥିବା ଲୋକମାନେ ବି କାନ୍ଦି ପକାଉଛନ୍ତି।
କହିବାକୁ ଚାହୁଁଛି କ'ଣ, ମୋ ନାଁ ଦ୍ରୌପଦୀ ପ୍ରଧାନ, ଗାଁ ଘଡ଼ିଆମାଳ। ଆମର ଆର୍ଥିକ ବ୍ୟବସ୍ଥା କିଛି ତ ନାହିଁ। ସ୍ୱାମୀ ତ ଚାଲିଗଲେ କ୍ୟାନ୍ସର ରୋଗରେ। ଆଉ ତାଙ୍କ ଭିତରୁ ମାଗି ମୁଗି ଆଣିକି ତାକୁ ନେଇଥିଲି ମେଡ଼ିକାଲ, ଆଉ ତ ଭଲ ହେଲା ନା, ଚାଲିଗଲା। କେମିତି ଛୁଆ କେମିତି କ'ଣ ଖାଇବେ, ବଞ୍ଚିବେ, କ'ଣ କେମିତି ଇଏ କରି ସାହାଯ୍ୟ ଆପଣମାନେ କରିବେ।
ଆଉ ଏଭଳି ଦୃଶ୍ୟ ଗଣମାଧ୍ୟମରୁ ଦେଖି ସୁଦୂର କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ସାହାଯ୍ୟ କରିବା ପାଇଁ ଦୀପା ପ୍ରଧାନଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅନ୍ତର୍ଗତ ଘଡ଼ିଆମାଳ ଗାଁକୁ ଛୁଟି ଯାଇଥିଲେ ଶୁଭଶ୍ରୀ ମହାପାତ୍ର ଓ ଦୀପ୍ତି ରଞ୍ଜନ ଶତପଥୀ। ମୃତ ରବୀନ୍ଦ୍ରଙ୍କ ବିଧବା ପତ୍ନୀ ଦୀପାଙ୍କୁ ଭେଟି କିଛି ରାସନ ସାମଗ୍ରୀ ଓ ପିଲାଙ୍କ ପାଠପଢ଼ା ପାଇଁ ବହି, ଖାତା, କଲମ ଇତ୍ୟାଦି ମଧ୍ୟ ଦେଇଛନ୍ତି। ଏଥିସହିତ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଦୀପାଙ୍କୁ ଆର୍ଥିକ ଟଙ୍କା ମଧ୍ୟ ସହାୟତା ଦେଇଛନ୍ତି। ତେବେ କଟକ ଜିଲ୍ଲାରୁ ଯାଇ କେନ୍ଦ୍ରାପଡ଼ାର ରାଜନଗର ଘଡ଼ିଆମାଳ ଭଳି ଅଞ୍ଚଳରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବାରୁ ଶୁଭଶ୍ରୀ ମହାପାତ୍ର ଓ ଦୀପ୍ତିରଞ୍ଜନ ଶତପଥୀ ଏଭଳି ସମାଜ ସଂସ୍କାରକ ମହତ କାର୍ଯ୍ୟକୁ ସାରା ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଜନତା।
ସମସ୍ତେ ଏମିତି କାର୍ଯ୍ୟ ଯଦି କରିବେ, କିଛି ଲୋକ କୁହନ୍ତି, ଆରେ କିଛି ଦାନ କଲୁ ତ ପୁଣି ତାକୁ ଫଟୋ ଉଠେଇ କାହିଁ ସେୟାର ମାରୁଛୁ? ଏମିତି ମୋର ପପୁଲାର ହେବାର କିଛି ଉଦ୍ଦେଶ୍ୟ ନଥାଏ ଫଟୋ ଛାଡ଼ିବାରେ। ଫଟୋ ଛାଡ଼ିବାର ଉଦ୍ଦେଶ୍ୟ ଏହା କି ମୋତେ ଦେଖି ଆଉ କିଛି ବ୍ୟକ୍ତି ଏମିତି ଆଗକୁ ବାହାରନ୍ତୁ, ଆଉ 10 ଜଣ ଅସହାୟ ଭୋକିଲା ଲୋକଙ୍କ ପେଟରେ ଖାଦ୍ୟ କିଛି ନେଇ ପହଞ୍ଚାଇ ପାରନ୍ତୁ। ଏଇଟା ହିଁ ମୋର ଉଦ୍ଦେଶ୍ୟ, ଆଉ କିଛି ନୁହଁ। ମୁଁ କିଛି କାର୍ଯ୍ୟରେ କରିକି ଦେଖେଇକି କାହା ପାଖରେ ଉଦାହରଣ ହେବାକୁ ଚାହେଁ, କିଛି ବାକ୍ୟରେ କହିକି ନୁହେଁ। ତ ମୁଁ ଯଦି କିଛି କାର୍ଯ୍ୟ କରିବି ତ ଲୋକ ମୋତେ ଦେଖି ଅନୁପ୍ରାଣିତ ହେବେ, ଆଉ କିଛି ସାହାଯ୍ୟ ମଧ୍ୟ ଲୋକମାନଙ୍କୁ କରିବି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।